ଏବେ ତ ଯଦି ପୃଥିବୀର ସର୍ବାଧିକ ବେହିଆ କାହାକୁ କୁହାଯାଏ, ସିଏ ହେଉଛି ପାଣ୍ଡିଆନ୍। ଏବଂ ଯଦି କିଏ ସର୍ବାଧିକ ଲସର ପସର ହେଉଥିବା ନୁଙ୍ଗୁଡ଼େଇବା ଲୋକ କାହାକୁ କୁହାଯାଏ, ସିଏ ହେଉଛି ପାଣ୍ଡିଆନଟେ। କାହିଁକିନା ତାଙ୍କର ଯାହା କାର୍ଯ୍ୟକ୍ରମ ଥିଲା, ଚାକିରି କରିବାକୁ ଆସିଥିଲେ ଓଡ଼ିଶା, ଚାକିରି କଲେ। ତା ଭିତରେ ତାଙ୍କର ମନ ବଳିଲା ରାଜନୀତି କରିବାକୁ, ରାଜନୀତି କଲେ। ରାଜନୀତି ଭିତରେ ତାଙ୍କର ମନ ବଳିଲା ସନ୍ନ୍ୟାସ। ରାଜନୀତି ପରେ ହାରିଗଲା ପରେ, ବିଜୁ ଜନତା ଦଳ ହରେଇ ଦେଲା ପରେ ତାଙ୍କର କହିଲେ ଯେ ସନ୍ନ୍ୟାସ ହେବି, ସନ୍ନ୍ୟାସୀ ନେଲେ। ସନ୍ନ୍ୟାସୀ ନେଲା ପରେ ସନ୍ନ୍ୟାସୀମାନଙ୍କର ଯେତେବେଳେ ପୁଣି ଲୋଭ ଗ୍ରାସେ, ପୁଣି ସନ୍ନ୍ୟାସୀମାନଙ୍କର ଲୋଭ ଗ୍ରାସିଲେ ତାହା ନିଶ୍ଚିତ ବିପଦକୁ ଆସିବ। ତେଣୁ ମୋର ପାଣ୍ଡିଆନଙ୍କୁ ଅନୁରୋଧ, ସେ ନିଶ୍ଚିତ ତାଙ୍କର ଯେଉଁ ଯେହେତୁ VRS ନେଇସାରିଛନ୍ତି, ସେ ଯାଇକି ତାଙ୍କର ବ୍ୟବସାୟ କରନ୍ତୁ କି ଚାକିରି କରନ୍ତୁ, କ'ଣ କରିବା କଥା କାର୍ଯ୍ୟକ୍ରମ କରନ୍ତୁ। ବିଜୁ ଜନତା ଦଳକୁ ଆଉ କ୍ଷତି ପହଞ୍ଚାନ୍ତୁ ନାହିଁ। କାହିଁକିନା ବିଜୁ ଜନତା ଦଳର ଅଗଣିତ ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ଏବଂ ଅଗଣିତ ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ବିଜୁ ଏବଂ ନବୀନର ସେନାମାନେ ବହୁତ ଦୁଃଖିତ ଭିତରେ ଅଛନ୍ତି, ମନ ଦୁଃଖ ଭିତରେ ଅଛନ୍ତି। ଏବଂ ପାଣ୍ଡିଆନ ଏଇସବୁ କାର୍ଯ୍ୟକ୍ରମ କରିବା ଦ୍ୱାରା ଆଉ ବହୁତ ହଇରାଣ ହେବେ। ବିଜୁ ଜନତା ଦଳକୁ ରକ୍ଷା କରିବାକୁ ହେଲେ, ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବାକୁ ହେଲେ ଏବଂ ଓଡ଼ିଶାବାସୀଙ୍କର ସେବା ଶୁଶ୍ରୂଷା କରିବା କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଯେମିତି ନେବା, ମୋର ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନଙ୍କୁ ଅନୁରୋଧ, ଆପଣମାନେ ଆଗକୁ ଆସନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଦଳକୁ ଯେମିତି, କାହିଁକିନା ପାଣ୍ଡିଆନ ଯେତେବେଳେ 2000 ମସିହାରେ ଆମେ ସରକାର ଆସିଲେ, ପାଣ୍ଡିଆନ ସେଥିରେ କିଛି ନଥିଲେ ତ, ପାଣ୍ଡିଆନଙ୍କ ଅବଦାନ କିଛି ନାହିଁ। ପାଣ୍ଡିଆନ ସେତେବେଳେ ବି ଚାକିରି କରିନଥିଲେ, ତାପରେ ଆସି ଚାକିରି କରି ସରକାର ଆସିଲା ପରେ, ନବୀନ ପଟ୍ଟନାୟକ ସରକାର ଆସିଲା ପରେ। ତେଣୁ ଦଳର ଯେଉଁ ବରିଷ୍ଠ ନେତାମାନେ, ଯେଉଁମାନେ ଦଳ ବିଷୟରେ ଜାଣିଛନ୍ତି, ଦଳକୁ ଆଗକୁ ନେଇବାର କାପାସିଟି ଅଛି, ସେ ସମସ୍ତ ବିଧାୟକ ସାଂସଦମାନଙ୍କୁ ମୋର ଅନୁରୋଧ, ସେମାନେ ଆଗକୁ ଆସନ୍ତୁ ଏବଂ ଦଳକୁ ସୁରୁଖୁରୁରେ କାର୍ଯ୍ୟକ୍ରମ କରନ୍ତୁ। ଆପଣମାନଙ୍କ ପଛରେ ବିଜୁ ନବୀନ ସେନାର ଅଗଣିତ କର୍ମୀ, ଗ୍ରାମାଞ୍ଚଳଠୁ ଏବଂ ଶହ ଶହ ଯୁବକର୍ମୀ, ଛାତ୍ରକର୍ମୀ, ମହିଳା କର୍ମୀ, ଶ୍ରମିକ କର୍ମୀ ଏବଂ ମଜଦୁର କର୍ମୀ ସମସ୍ତେ ଆପଣଙ୍କ ସହିତ ରହିବେ। ଏବଂ ନିଶ୍ଚିନ୍ତ ନବୀନ ପଟ୍ଟନାୟକର ଆଶା ଆକାଂକ୍ଷାକୁ ପୁଣି ଆଗକୁ ଆମେ ନେବା। ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଭାବରେ ଯେଉଁ ପାଣ୍ଡିଆନ ନାମକ ଯେଉଁ କଳାଦାଗ ବୋଳିଛି, ସେ ତାକୁ ହଜେଇବା, ତାକୁ ଉଠେଇବା। ନିଶ୍ଚିନ୍ତ ଆମେ ଏକାଠି ହେଲେ, ହାତ ମୁଠାକୁ ଟାଣ କଲେ, ଆମେ ନିଶ୍ଚିନ୍ତ ପୁଣି ଓଡ଼ିଶାରେ ଲୋକମାନଙ୍କର ହସ ଫୁଟେଇବାର ଯେଉଁ ପରିପ୍ରକାଶ ଅଛି, ତାକୁ ନିଶ୍ଚିନ୍ତ ଆମେ ହସ ଫୁଟେଇବାର। ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଏ ତ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସେଠାରେ ଗଣମାଧ୍ୟମରେ ସେ ଘରଟା କିଏ ନେଇଛି, ସେଟା ସରକାରୀ ଘରକୁ ଦିଆଯାଏ ବିଧାୟକମାନଙ୍କୁ। ଏଠି ଆପଣ ବବି ଦାସଙ୍କ ଘର ଦେଖିଲେ, ଯଦି ସେ ତାହେଲେ ନିଜେ ଏବଂ ବେଆଇନ କାମ ଯେଉଁଠି ହେଇଥିବ, ଘର ଭିତରେ ହେଉ କି ରାସ୍ତା କଡ଼ରେ ହେଉ, ଯେଉଁଟା ଯେତେବେଳେ କେବିନ୍ ଜଣେ ପକାଉଛି, କିଏ ସେଟା ଉଠଉଛି? କେବିନ୍ ଯିଏ ପକେଇଛି ସେ ନିଜେ ଉଠେଇ ଦେଉନାହିଁ। ଭେଣ୍ଡିଂ ଜୋନ୍ ପାଖରେ ଯଦି ବେଆଇନ ଭାବରେ ଜଣେ କେବିନ୍ ପକେଇଛି, ତାକୁ କିଏ ଉଠାଉଛି? BMC ଉଠାଉଛି, BDA ଉଠାଉଛି, ତହସିଲଦାର ଉଠାଉଛନ୍ତି। ଏଠି ତାଙ୍କର ନିୟମ ଯାହା ଅଛି 15 ତାରିଖ ପର୍ଯ୍ୟନ୍ତ ବବି ଦାସଙ୍କର, ସେ ତା ନିୟମ ଭିତରେ ମୁଁ ସେଇ ଯାଉଛି, ଆପଣଙ୍କ କଥା ହିଁ ଯିବି, ମୁଁ କହିଦେଉଛି ନିୟମ କଥା, ମାନେ ଯାହା ସରକାର ଏବଂ ସରକାର କହିବେ ସେଇଟା ଭୁଲ ଅଛି କି ଠିକ୍ ଅଛି, କାରଣ ତାର ତଦନ୍ତ ଏବେ ନୂଆ ସରକାର ଯେଉଁ ମୋହନ ଭାଇ ସରକାର ଏବଂ ଗଣମାଧ୍ୟମ ଯେତିକି ବ୍ୟସ୍ତ ବିବ୍ରତ ଅଛି ସେ ଘର ଭିତରେ, ସରକାର ସେତିକି ବ୍ୟସ୍ତ ନାହାନ୍ତି, ସରକାର ସେତିକି ତତ୍ପର ନାହାନ୍ତି। ତେଣୁ ସରକାର ୟା ଉପରେ ଉତ୍ତର ଦେବାର ଆବଶ୍ୟକତା ଅଛି ଯେ ଏ ଘରଟି କ'ଣ ଥିଲା କ'ଣ ନାହିଁ। ସରକାର ଯେତେବେଳେ ଜଣେଇଦେବେ, ସେତେବେଳେ ଲୋକମାନେ ଅନୁଭବ କରିବେ ନା କ'ଣ ଠିକ୍ ଅଛି। ତେଣୁକରି ଶୁଣନ୍ତୁ, ସେଠି ସେଇ ଯେଉଁମାନେ କହୁଛନ୍ତି ଯାହା, ଏଇଟା ଗଣମାଧ୍ୟମର ଚର୍ଚ୍ଚା, ଗଣମାଧ୍ୟମର ରୋଚକ। ମୁଁ ବି ଆମେମାନେ ଯେତେବେଳେ ଆବେ ଶଙ୍ଖ ଭବନ ଯାଉ, ସେଠି ବି ଯେତେବେଳେ ଯାଉ, ସେ ଆଗ ଘର ଭିତରେ ଆମେ ବବି ଦାସଙ୍କ ସହିତ ଆଲୋଚନା କରିକି ଆସୁ। ଆମେ ସେ ଘର ଭିତରେ ବେଶୀ କ'ଣ ହେଉଥିଲା, ଘର ଭିତରେ କ'ଣ ହେଉଥିଲା କ'ଣ ନାହିଁ, ସେ ଠିକ୍ ଠିକଣା ସମୟରେ ଠିକଣା ଉତ୍ତର ଲୋକମାନେ ପାଇବେ, ଏଇ ଗଣମାଧ୍ୟମ ମଧ୍ୟ ପାଇବେ। ତେଣୁ ମୋ କହିବା କଥା ହେଉଛି, ନାଇଁ ନାଇଁ, ସେମିତି ମୁଁ ଜାଣିନାହିଁ, ମୁଁ ସେ ବିଷୟରେ ଉତ୍ତର ଦେଇପାରିବିନି। ତେଣୁ କଥା ହେଉଛି, ଯାହାର ଗଣମାଧ୍ୟମରେ ଚର୍ଚ୍ଚା ଯଦି ହେଉଛି, ସେଇଟା ମୁଁ କହିପାରିବିନି ସେ ବିଷୟରେ। ମୋ କହିବା କଥା ଏତିକି, ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର, ସେ ବି ସେମିତି ଗୋଟେ ଘର କରିଛନ୍ତି, ସେ କୋଟେଜ ଘର କରିଛନ୍ତି, ହରିୟାଣାରୁ ନଡ଼ା ଆଣିକି କରିଛନ୍ତି, ସେଠି ନର୍ତ୍ତକୀମାନଙ୍କର ଚିତ୍ର କରିଛନ୍ତି, ସାଇକେଲ ରଖିଛନ୍ତି। ତାର ବିଷୟରେ ବି ଆପଣ ଟିକେ ପଚାରିଲେ ଜଣାପଡ଼ନ୍ତା ଯେ ସେଠି ଦିଲ୍ଲୀରେ ସେ ଯେଉଁ ଘର କରିଛନ୍ତି ତାର କ'ଣ ଅଛି, କ'ଣ ସେ ଘର କାହିଁକି ସେ, ସିଏ ବି ସେଠି ତ ବାବାଜିଆ ଲୋକ, ଦାଢ଼ି ରଖିଛନ୍ତି, ଦାଢ଼ି କାଟନ୍ତି ନା, ଆମେ 30 ବର୍ଷ ଦୀର୍ଘ, ସିଏ କାହିଁକି କୋଟେଜ କଲେ, କୋଟେଜ ଘର ଭିତରେ ଏସି ଲଗେଇଲେ, ଇଆଡ଼େ ଉପରେ ଚାଳ ଲଗେଇଲେ, ତଳେ ଇଆଡ଼େ ଏସି ଲଗେଇଛନ୍ତି ଘରେ, କ'ଣ ପାଇଁ କରିଛନ୍ତି? ତାଙ୍କୁ ଟିକେ ଭାରତୀୟ ଜନତା ପାର୍ଟିର ଉତ୍ତର ଦେଲେ ଭଲ ହେବ। କିନ୍ତୁ ଆମର କଥା ହେଉଛି, ବବି ଦାସଙ୍କ ଉପରେ ଯାହା ବି ଆସିଛି ଆରୋପ ଗଣମାଧ୍ୟମରେ, ସରକାର ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ସରକାର ତାର ଯେତେବେଳେ କହିଦେବେ ଯେ ନାଇଁ ଏଇ ଘରଟି ଏଇଆ ଭଲ ଅଛି କି ଠିକ୍ ଅଛି, ସେତେବେଳେ ଆପଣମାନେ ଜାଣିବେ, ସାରା ଓଡ଼ିଶାବାସୀ ଜାଣିବେ, ସମସ୍ତେ ଜାଣିବାର ଅଭିପ୍ରାୟ ଆସିବ। ଦଳର କିଛି ନାହିଁ ମାନେ ଦଳର କିଛି ନାହିଁ ମାନେ ବୁଝିପାରିଲିନି ମୁଁ। ତେବେ ଆପଣ ପ୍ରଶ୍ନର ଉତ୍ତର ଦେଇପାରିବିନି, ମୁଁ ଜାଣିନାହିଁ ସେ ବିଷୟରେ କିଛି। ସେ ଲେଟରଟା ଆପଣ ବା କହିଲି ନକଲି ଚିଠି, ପୁଣି ଦଳର ଆପଣ ପୁଣି ବାରମ୍ବାର ସେ ବିଷୟରେ ପଚାରିବେ, ସେ ବିଷୟରେ ମୁଁ କହିପାରିବି ନା। ଡରିବାର କିଛି ଆବଶ୍ୟକତା, ମାଡ଼ ଗୋଡ଼ି କେହି କରୁନାହାନ୍ତି କି ମୁଥ ମରାମରି ହେଉନି ଯେ ଡରିବେ କିଏ? ହଁ, ନାଇଁ ନାଇଁ, 9 କୋଟି କ'ଣ ଆପଣଙ୍କ ହିସାବ ଅଛି? ଆପଣଙ୍କ ପାଖରେ କାଗଜ ଅଛି 9 କୋଟିର? ନାଇଁ, ସେଇଟା ଅନୁମାନିକ। କେଉଁ ଚ୍ୟାନେଲ୍, ଶୁଣନ୍ତୁ ମୁଁ କହୁଛି, କେଉଁ ଚ୍ୟାନେଲ୍ କହୁଛି 3 କୋଟି, କେଉଁ ଚ୍ୟାନେଲ୍ କହୁଛି 2 କୋଟି, କେଉଁ ଚ୍ୟାନେଲ୍ କହୁଛି 4 କୋଟି, କେଉଁ ଚ୍ୟାନେଲ୍ କହୁଛି 9 କୋଟି, ଇଏ ତ କଥା। ତେଣୁ ସରକାର ତାର ତଦନ୍ତ କରିବାର ଆବଶ୍ୟକତା, ମୁଁ କହିଲି ସରକାର ତାର ତଦନ୍ତ କରିବାର ଆବଶ୍ୟକତା ଅଛି, ପ୍ରଶାସନ ତାର ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ କେଉଁଟା ଠିକ୍ କେଉଁଟା ଭୁଲ ନିଶ୍ଚିତ ଗଣମାଧ୍ୟମରେ ହିଁ ଆସିବ, ପରିପ୍ରକାଶ ହେବ।
ସେତେବେଳେ ବିଭାଗ କ'ଣ କରୁଥିଲା? କାହିଁ ଚୁପ୍ ବସିଥିଲା ସେତେବେଳେ?
ବିଭାଗକୁ ପଚାରନ୍ତୁ, ବିଭାଗର ଅଧିକାରୀମାନଙ୍କୁ ପଚାରେ, ଆପଣମାନଙ୍କ ଅଧିକାର ଅଛି, ତାଙ୍କୁ ପଚାରିବେ କେଉଁ ବିଭାଗ କାହିଁକି ଏପର୍ଯ୍ୟନ୍ତ ଚାନ୍ସ ଦେଇଛି, କାହିଁକି ରହିନି, କାହିଁକି ଭୁଲ ହେଇଛି, ସେଠି କାହିଁକି ଜଣେ ଅନଧିକାର ଭାବରେ ରହିଥିଲା ଏବଂ ଘର କାହିଁକି ଭୁଲ କଲା। ଏବଂ ଆପଣ ପ୍ରତ୍ୟେକ ସରକାରୀ ଘର ଦେଖିବେ, ଗୋଟେ ଗୋଶାଳା ହେଇଥିବ ନୂତନ ଭାବରେ, ଗୋଟେ ଡ୍ରାଇଭର ରହିବା ପାଇଁ ଗୋଟେ ଘର ହେଇଥିବ, ଗୋଟେ ପିଅନ ରହିବା ପାଇଁ ଗୋଟେ ଘର ବି ତିଆରି କରିଦେଉଛନ୍ତି।
ନା, ସିଏ ତ ଅଣ୍ଡରଗ୍ରାଉଣ୍ଡ ହବ ସୁଇମିଂ ପୁଲ ଇଏ।
ଏଇସବୁ ସେଇଟା ଆପଣ ବା କହିଲି, ଆପଣ ସେ ଯେଉଁ ଅଣ୍ଡରଗ୍ରାଉଣ୍ଡ ହେଇଛି, ସେଇ ଯେଉଁ ଜିନିଷ ସବୁ ହେଇଛି, ଆପଣ ଯାଇକି ଯିଏ ବିଭାଗକୁ ପଚାରିଲେ ସେ ବେଟର ଉତ୍ତର ଆମଠୁ ଦେବେ, କାହିଁକିନା ମୁଁ ତା ଭିତରକୁ ଯାଇନାହିଁ, ଦେଖିନି, ମୁଁ ଗଣମାଧ୍ୟମକୁ ଦେଖୁଛି।
ସିଏ ତ ସାମାନ୍ୟ MLA ଥିଲେ, ସିଏ ତ ସାମାନ୍ୟ MLA ଥିଲେ, ମନ୍ତ୍ରୀ କ୍ୱାର୍ଟର ଭଳିଆ କରୁଥିଲେ।
ମୋ କଥାଟା ବୁଝିପାରିଲେନି। ନାଇଁ, ମନ୍ତ୍ରୀ କେଉଁ କ୍ୱାର୍ଟରରେ, ମନ୍ତ୍ରୀଙ୍କ କେଉଁ କ୍ୱାର୍ଟରରେ ଏମିତି ଯେଉଁ ଗମ୍ବୁଜ ଘର ହେଇନାହିଁ କି ସେ ଯେଉଁ ଲାଡେନ୍ ଭଳିଆ ଘର ହେଇନାହିଁ, ବୁଝିପାରିଲେ? କେଉଁ ମନ୍ତ୍ରୀ କ୍ୱାର୍ଟରରେ ଘର ହେଇନି ଲାଡେନ୍ ଭଳିଆ ଘର। ତେଣୁକରି ସେ ବିଷୟରେ ମୁଁ ଯାଉନାହିଁ। କଥା ହେଉଛି ଏଠି ମୋତେ ଲାଗୁଛି, ମୁଁ ଏତିକି ଗୋଟେ ଛୋଟ କଥା କହୁଛି।
ଘର କରିବା ପଛରେ
କ'ଣ?
ଘର କରିବା ପଛରେ ବିଭାଗର ସମ୍ପୃକ୍ତି ଥିଲା କି?
ହଁ, ବିଭାଗ ସମସ୍ତ ଘର କରିବା ପାଇଁ ସମସ୍ତ ବିଭାଗ ପରିମାଣ 9 ଲକ୍ଷ ଦେଇଛନ୍ତି, ବିଭାଗ ସମ୍ପୃକ୍ତି ନାହିଁ କେମିତି? ମୋର ଗୋଟିଏ କଥା କହୁଛି, ଏଠି ହେଉଛି ଲୀଳା କଲେ ପାଣ୍ଡିଆନ୍, କିଳା ନେଲେ ବବି ଦାସ।